ଖବରକୁ ଆସିବା। ମଙ୍କିପକ୍ସକୁ ନେଇ ସାରା ବିଶ୍ୱରେ ଚିନ୍ତା। ମଙ୍କିପକ୍ସ ସଂକ୍ରମଣ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚିନ୍ତା ପ୍ରକଟ କରିଛି। ମଙ୍କିପକ୍ସ ରୋଗକୁ ଚିହ୍ନିବା ଏତେ ସହଜ ନୁହେଁ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। ଏପରିକି ଟ୍ରାଭେଲ ହିଷ୍ଟ୍ରି ନଥାଇ ବି ମଙ୍କିପକ୍ସରେ ଲୋକେ ସଂକ୍ରମିତ ହେଉଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସ୍ୱତନ୍ତ୍ର କମିଟି ଅନୁସନ୍ଧାନ କରିଛି। ଏପରିକି ମହାମାରୀ ବ୍ୟାପି ନଥିବା ଅଞ୍ଚଳରେ ବି ଏହି ରୋଗ ବ୍ୟାପିବାର ସମ୍ଭାବନା ରହିଛି। ତଥ୍ୟରୁ ଆଉ ଏକ ଚିନ୍ତାଜନକ ବିଷୟ ସାମ୍ନାକୁ ଆସିଛି। ପୁରୁଷ ସମଲିଙ୍ଗୀ ସମ୍ପର୍କରୁ ମଙ୍କିପକ୍ସ ବ୍ୟାପୁଥିବା ଜଣାପଡ଼ିଛି। ଆଗାମୀ ଦିନରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାର ଯଥେଷ୍ଟ ସମ୍ଭାବନା ଅଛି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। ଆଫ୍ରିକାରେ ମଙ୍କିପକ୍ସ ରୋଗ ଉପରେ ନଜର ରଖିଥିବା ବୈଜ୍ଞାନିକ କହିଛନ୍ତି ଯେ ୟୁରୋପ ଏବଂ ଉତ୍ତର ଆମେରିକାରେ ଏହି ରୋଗ ବ୍ୟାପିବାରେ ସେମାନେ ବିସ୍ମିତ। ଏହି ମାମଲା କେବଳ କେନ୍ଦ୍ରୀୟ ଏବଂ ପଶ୍ଚିମ ଆଫ୍ରିକାରେ ଲିଙ୍କ ଥିବା ଲୋକଙ୍କ ମଧ୍ୟରେ ଦେଖାଦେଇଥିଲା। ହେଲେ ଏବେ ୟୁରୋପରେ ଦ୍ରୁତ ଗତିରେ ଏହା ବଢ଼ି ଚାଲିଛି। ବିଶେଷ କରି ବେଶୀ ସଂଖ୍ୟାରେ ଯୁବକ ମଙ୍କିପକ୍ସର ଶିକାର ହେଉଛନ୍ତି। ଏପରିକି ଆଫ୍ରିକା ମହାଦେଶକୁ ସେମାନଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ମଧ୍ୟ ନାହିଁ। ଆଗକୁ ଅଧିକ ଦେଶକୁ ମଙ୍କିପକ୍ସ ବ୍ୟାପିବାର ସମ୍ଭାବନା ଅଛି। ସେପଟେ ଆଫ୍ରିକା ସହ ୟୁରୋପ ମହାଦେଶର ବିଭିନ୍ନ ଦେଶରେ ବି ମଙ୍କିପକ୍ସ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ମାତ୍ର 10 ଦିନରେ 14ଟି ଦେଶକୁ ବ୍ୟାପି ସାରିଲାଣି ମଙ୍କିପକ୍ସ। ଏବେ ଇସ୍ରାଏଲ ଏବଂ ସୁଇଜରଲ୍ୟାଣ୍ଡରେ ଜଣେ ଲେଖାଏଁ ସଂକ୍ରମିତ ଚିହ୍ନଟ ହେବା ପରେ ସେଠାରେ ସତର୍କତା ଗ୍ରହଣ କରାଯାଇଛି। ଭାରତ ସରକାର ଏନେଇ ସବୁ ରାଜ୍ୟ ସରକାରଙ୍କୁ ବି ଆଲର୍ଟ କରିଦେଇଛନ୍ତି। ମଙ୍କିପକ୍ସ ଉପରେ କଡ଼ା ନଜର ରଖିଛି ନ୍ୟାସନାଲ ଡିଜିଜ୍ କଣ୍ଟ୍ରୋଲ ବା ଏନ୍ସିଡିସି ଏବଂ ଆଇସିଏମ୍ଆର୍। ତେବେ କେରଳରେ ମଙ୍କିପକ୍ସ ଉପରେ ସ୍ୱତନ୍ତ୍ର ଧ୍ୟାନ ଦେବାକୁ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ବରିଷ୍ଠ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମହାରାଷ୍ଟ୍ର ସରକାର ବି ଏ ଦିଗରେ କାମ ଆରମ୍ଭ କରିଦେଇଛନ୍ତି। ଏନେଇକି ଅଧିକ ଆଲୋଚନା କରିବା। ବରିଷ୍ଠ ଚିକିତ୍ସକ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଅଛନ୍ତି ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ। ଡାକ୍ତର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଗୋଟିଏ ମହାମାରୀର ଦାଉ କମିବା ବେଳକୁ ଦ୍ୱିତୀୟ ମହାମାରୀ ବର୍ତ୍ତମାନ ତ ଘୋଷଣା ହୋଇନି, କିନ୍ତୁ ଦ୍ୱିତୀୟ ରୋଗର ଯେମିତି ଆକ୍ରାନ୍ତ ହେବାର ଯୋଉ ଆଶଙ୍କା ବଢି ବଢି ଚାଲିଛି, ମଙ୍କିପକ୍ସକୁ ନେଇ ପ୍ରାଥମିକ ଆକଳନ କଣ କହୁଛି ବର୍ତ୍ତମାନ?
ଦେଖନ୍ତୁ, ବର୍ତ୍ତମାନ ଏଇ ମଙ୍କି ପକ୍ସ ଉପରେ ଆମକୁ ଆହୁରି ନଜର ରଖିବାକୁ ପଡିବ ଏବଂ ଯୋଉ ପ୍ରକାର ପରିସ୍ଥିତି ଆମେ ଦେଖୁଛେ, ଯେତେବେଳେ ଏଇ ଯୋଉ ମଙ୍କି ପକ୍ସ ଏଇଟା 1970 ମସିହାରୁ ଲୋକମାନଙ୍କୁ ସଂକ୍ରମଣ କରୁଛି ଏବଂ ପ୍ରଥମେ ଆମେ ଦେଖୁଛେ ବିଗତ 50 ବର୍ଷ ହେଲାଣି ପ୍ରାୟତଃ ଏଇଟା ଆଫ୍ରିକାନ, ଯୋଉଟା ଆମର ସେଣ୍ଟ୍ରାଲ ଆଫ୍ରିକା ହେଲା କିମ୍ବା ୱେଷ୍ଟ ଆଫ୍ରିକାରେ ଏଇ ରୋଗ ଦେଖା ଦଉଥିଲା। କିନ୍ତୁ ଏବେ ଯୋଉ ଧୀରେ ଧୀରେ ରୋଗ ଆଫ୍ରିକାରୁ ଯାଇ କାନାଡା, ୟୁଏସ୍, ୟୁକେ ଏବଂ ୟୁରୋପିଆନ କଣ୍ଟ୍ରିରେ ସବୁ ଧୀରେ ଧୀରେ ମାଡ଼ିଲାଣି ଏବଂ ଏତେ କମ ଦିନରେ ଏତେ ଲୋକ ସେ ସଂକ୍ରମିତ ହେଲେଣି, ନିହାତି ଭାବରେ ଆଶଙ୍କା ରହୁଛି ଯେ ଆଗକୁ ଏ ରୋଗ ଆହୁରି ବି ବଢିପାରେ। ଏବଂ ଏଥିରେ ଗୋଟେ ଜିନିଷ ଆମେ ଦେଖୁଛେ, ଆଗରୁ ଆମେ ଏଇଟା କହୁଥିଲେ ଗୋଟେ ଏଇଟା ମଙ୍କି ପକ୍ସ ମୁଖ୍ୟତଃ ଏଇଟା ମାଙ୍କଡ ମାନଙ୍କୁ ହୁଏ। ଏବେ ଧୀରେ ଧୀରେ ମଣିଷ ମାନେ ଅତ୍ୟଧିକ ସଂକ୍ରମିତ ହଉଛନ୍ତି ଏବଂ ଯୋଉ ଭାଇରସ ଏଇଟା କରୁଛି, ମାନେ ଯୋଉଟା ଆମେ ପକ୍ସ ଭାଇରସ କହୁଛେ, ଗୋଟେ ଡିଏନଏ ଭାଇରସ, ଆର ସଂକ୍ରମଣ କରିବାର କ୍ଷମତା ବି ବହୁତ ଅଧିକା। ଏବଂ ଆମେ ପ୍ରଥମେ ଦେଖୁଛେ ଯଦି କୌଣସି ପଶୁ ଯେତେବେଳେ ସଂକ୍ରମିତ ଥାଆନ୍ତି, ଯଦି ସେମାନେ ମଣିଷକୁ କାମୁଡ଼ିଲେ ଏ ରୋଗ ହଉଥିଲା, ଜୁନୋଟିକ ଡିଜିଜ କହୁଛେ। କିନ୍ତୁ ଏବେ ମଣିଷଠୁ ମଣିଷର ସଂକ୍ରମଣର ବି ପ୍ରମାଣ ମିଳିଲାଣି। ତେଣୁ ଯଦି କାହାକୁ ମଙ୍କି ପକ୍ସ ହେଇଛି, ଯଦି ଆପଣ ତା ସହିତ ରୁହନ୍ତି, ତା ସହିତ ବସବାସ କରନ୍ତି କିମ୍ବା ତା କପଡା ଖାଦ୍ୟ ଯଦି ଆପଣ ମିଶନ୍ତି, ଅତି କ୍ଲୋଜ କଣ୍ଟାକ୍ଟ ହବା ଦ୍ଵାରା ବି ଏ ରୋଗ ସ୍ପ୍ରେଡ ହେଇଥାଏ। ତେଣୁ ନିହାତି ଭାବରେ ଏଇଟା ଗୋଟେ ଚିନ୍ତାର ବିଷୟ ଏବଂ ଯେତେ କମ ସମୟରେ ଆମେ ଦେଖୁଛେ 100ରୁ ଅଧିକ ଲୋକ ଏଥିରେ ସଂକ୍ରମିତ ହେଲେଣି, ତ କୋଉଠି ନା କୋଉଠି ଗୋଟେ ଆଶଙ୍କା ରହୁଛି ବି ଏଇଟା ବାୟୁ ଦ୍ଵାରା ବି ବ୍ୟାପିପାରେ କିମ୍ବା ଏରୋସଲ ଟ୍ରାନ୍ସମିଶନ ହେଇପାରେ, ଯେମିତି କୋଭିଡ ଭଳିଆ ଖାସ, କଫ, ଛିଙ୍କ ଦ୍ଵାରା ବି ବ୍ୟାପିପାରେ। ତେଣୁ ବିଭିନ୍ନ ପ୍ରକାର ମୋଡ ଅଫ ଟ୍ରାନ୍ସମିଶନ ରହୁଛି। ଆଗକୁ ବି ଆମେ ରିସର୍ଚ୍ଚ କଲେ ଆହୁରି ବି ତଥ୍ୟ ଆଗକୁ ବାକି ରହିବ ଯେ କେମିତି ଏଟା ସ୍ପ୍ରେଡ ହଉଛି।
ଡାକ୍ତର ଚୌଧୁରୀ, ବର୍ତ୍ତମାନ ଯେଉଁ କଥା କୁହାଯାଇଛି, ଗୋଟେ ସର୍ଭେରୁ ଯେଉଁ ରିପୋର୍ଟଟି ସାମ୍ନାକୁ ଆସିଛି, ଟ୍ରାଭେଲ ହିଷ୍ଟ୍ରି ନଥାଇକି ବି ଲୋକ ସଂକ୍ରମିତ ହେଉଛନ୍ତି ଏବଂ ବିଶେଷ ଭାବରେ ସଂକ୍ରମିତ ହେଉଛନ୍ତି ଯୁବବର୍ଗ। ବିଶେଷ କରି ପୁରୁଷ ସମଲିଙ୍ଗିକ କ୍ଷେତ୍ରରେ ଏହି ରୋଗର ଅଧିକ ମାରାତ୍ମକତା ଦେଖିବାକୁ ମିଳୁଛି, ଅଧିକ ସଂକ୍ରାମକ ସେହି ସମୟରେ ହେଇଯାଉଛି। ତ ଏ କ୍ଷେତ୍ରରେ କ'ଣ କରିବା ଉଚିତ ବର୍ତ୍ତମାନ? ଯଦି ରାଜ୍ୟ ସରକାରଙ୍କୁ ସବୁ ଆଲର୍ଟରେ ତ ରଖାଯାଇଛି, କିନ୍ତୁ କ'ଣ କେମିତି ନିଜକୁ ଆମେ ବଞ୍ଚେଇ ରଖିପାରିବା?
ଦେଖନ୍ତୁ, ବର୍ତ୍ତମାନ ଯୁବବର୍ଗ ଆମେ ଯୋଉ କହୁଛେ ସଂକ୍ରମିତ ହଉଛନ୍ତି, ତାର ମୁଖ୍ୟ କାରଣ ହେଲା ଯୋଉ ଆମେ ସ୍ମଲ ପକ୍ସ ଭ୍ୟାକ୍ସିନ ଦଉଥିଲେ। ସ୍ମଲ ପକ୍ସ ଭ୍ୟାକ୍ସିନ ହଉଛି 85ରୁ 90% ଏଇ ମଙ୍କି ପକ୍ସ ବିରୁଦ୍ଧରେ ଏଇଟା କାମ କରେ। କିନ୍ତୁ ଆମେ 1980 ମସିହା ପରଠୁ ଭ୍ୟାକ୍ସିନଟା ବନ୍ଦ କରିଦେଇଛେ। ତେଣୁ ତାପରେ ଯୋଉମାନେ ଆସିଛନ୍ତି, ଯଥା ମୁଁ କହିବି 40ରୁ 50 ବର୍ଷ ଭିତରେ ଯୋଉମାନେ ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ଏ ସଂକ୍ରମଣ ଅଧିକ ହବାର ଆଶଙ୍କା ରହୁଛି। ଏବଂ ଆମେ ଯୋଉ ଦେଖୁଛେ ମଙ୍କି ପକ୍ସ, ଏହାର ବି ଦିଟା ଭାରିଆଣ୍ଟ ରହିଛି, ଯେମିତି କୋଭିଡର ମ୍ୟୁଟାଣ୍ଟ ଭାରିଆଣ୍ଟ, ସେମିତି ତାର ବି ଦିଟା ଭାରିଆଣ୍ଟ ରହୁଛି। ଆମେ ଦେଖୁଛେ ୱେଷ୍ଟ ଆଫ୍ରିକାନ ଭ୍ୟାରିଏଣ୍ଟ ଏତେ ସାଂଘାତିକ ହଉନି, ସେଥିରେ 1% ମୋର୍ଟାଲିଟି ରହୁଛି, କିନ୍ତୁ କଙ୍ଗୋ ଭ୍ୟାରିଏଣ୍ଟରେ ପ୍ରାୟ 10% ମୋର୍ଟାଲିଟି ରହୁଛି। କିନ୍ତୁ ଏବେ ଗୋଟେ ଯାହା ଆସୁଛି ଖବର, ଯେତିକି ଲୋକ ସଂକ୍ରମିତ ଅଛନ୍ତି ସେମାନଙ୍କୁ କେହି ବେଶୀ ଗୁରୁତର ହେଇନାହାନ୍ତି। କିନ୍ତୁ ଆଗକୁ ପରିସ୍ଥିତି କଣ ହବ, ନୂଆ ନୂଆ ଭ୍ୟାରିଏଣ୍ଟ ବି ଆସିପାରେ। ଯେତେ ସଂକ୍ରମଣ ଅଧିକା ବଢେ, ଏଇ ମଙ୍କି ପକ୍ସ ବି ନୂଆ ଭ୍ୟାରିଏଣ୍ଟ ଆସିବ, ଯୋଉଟା କି ପରବର୍ତ୍ତୀ ମୁହୂର୍ତ୍ତରେ ବି ଘାତକ ହେଇପାରେ। ତେଣୁ ମୁଖ୍ୟ ରାସ୍ତା ହଉଛି ଆମ ପାଇଁ ପ୍ରିଭେନ୍ସନ। ତେଣୁ ପ୍ରିଭେନ୍ସନ କରିବା ପାଇଁ ଆମକୁ ମୁଖ୍ୟତଃ ଯୋଉମାନେ ମଙ୍କି ପକ୍ସରେ ସଂକ୍ରମିତ ଅଛନ୍ତି ତାଙ୍କଠୁ ଆମକୁ ଆଭଏଡ କରି ରହିବାକୁ ପଡିବ।
ସେମାନେ ପ୍ରଥମେ ଆଇସୋଲେଟ ହେଇଯାନ୍ତୁ, ଯୋଉମାନଙ୍କୁ ରୋଗ ପ୍ରଥମେ ଆଇସୋଲେଟ ହେଇଯାନ୍ତୁ। ଏବଂ ହାଇଜିନିକ ହଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଆମେ କେମିତି ସଫାସୁତୁରା ରହିବା, ତା ସହିତ ନିଜର ଇମ୍ୟୁନିଟି କେମିତି ଷ୍ଟ୍ରଙ୍ଗ କରିବା। ଦ୍ୱିତୀୟ ଜିନିଷ ହଉଛି, ଯେମିତି ଆମେ କୋଭିଡ ସମୟରେ ଯେତେ ଆମର ଯୋଉ ପବ୍ଲିକ ହେଲ୍ଥ ସେକ୍ଟର ଆମେ ଯେତିକି ମାନେ ଆଲର୍ଟ କରେଇଥିଲେ, ବର୍ତ୍ତମାନ ଆମର ଇଣ୍ଡିଆରେ ଏଇଟା ଦେଖାଦେଇ ନାହିଁ।
ସତର୍କତା ଏବଂ ସଚେତନତା ନିହାତି ଆବଶ୍ୟକତା ଅଛି। ଭାରତରେ ତ ବର୍ତ୍ତମାନ ସ୍ପ୍ରେଡ୍ କରିନାହିଁ, କିନ୍ତୁ ଆଶଙ୍କାକୁ ମଧ୍ୟ ଏଡ଼ାଇ ନ ଦିଆଯାଇପାରେ, ଯେମିତି ଭୟାବହତା ଏହାର ୟୁରୋପ ଏବଂ ଆଫ୍ରିକାନ କଣ୍ଟ୍ରିଜରେ ଦେଖିବାକୁ ମିଳିଲାଣି। ବହୁତ ବହୁତ ଧନ୍ୟବାଦ ଡାକ୍ତର ଚୌଧୁରୀ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।